ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଆପଣଙ୍କର GS educator ପ୍ରଭୁ। ଦେଖନ୍ତୁ, ଆଜିର ଭିଡ଼ିଓରେ ବି ଆମେ ଡିସ୍କସନ୍ କରିବା ତ କେମିତି ଆପଣଙ୍କର ଓଡ଼ିଶା ଜୋଗ୍ରାଫି ତାର ଆଉ ଗୋଟେ ପାର୍ଟ। ତ ଦେଖନ୍ତୁ, ଇଜି ଅଛି, ଆପଣ ଡିସ୍କସନ୍ କରନ୍ତୁ ସାଥିରେ, ଆପଣ ଡେଫିନେଟଲି ଏଇଭଳିଆ କ୍ୱେଶ୍ଚିନ୍ ଫେସ୍ କରିବେ। ତ ଆଗୁଆ ମୁଁ ସରି କହିଦେଉଛି, ମୋ ଦେହ ଏପର୍ଯ୍ୟନ୍ତ ବି ଠିକ୍ ହେଇନି, ତ ଆପଣଙ୍କୁ ଟୋନ୍ରେ କିଛିଟା ଚେଞ୍ଜେସ୍ ଲାଗିପାରେ, but not up to that time. ତ ଦେଖନ୍ତୁ, ବୁଝନ୍ତୁ, କନସେପ୍ଚୁଆଲରେ ଆମେ ଯିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଲେଟ୍ ନ କରି। First question, Odisha has which type of climate? ଆମର ଜଳବାୟୁଟି କେଉଁ ପ୍ରକାରର? କ୍ୱେଶ୍ଚିନ୍ ନମ୍ବର 1 ମନେ ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆପଣଙ୍କର ଜଳବାୟୁ କେଉଁ ପ୍ରକାର? ଦେଖନ୍ତୁ, ଆମର ଏଇଟା ହେଉଛି ଟ୍ରପିକାଲ। ମନେ ରଖନ୍ତୁ, ଟ୍ରପିକାଲ। ଏଇ ଟ୍ରପିକାଲ ଲାଗି ଆମେ ବହୁତ ହଇରାଣ ମଧ୍ୟ ହୁଅନ୍ତି। ଛାଡ଼ନ୍ତୁ, କାହିଁକି ମୋତେ କହିପାରିବେ ଆପଣ? ଦେଖନ୍ତୁ, ଟ୍ରପିକାଲ ରିଜନ୍ ନେଇକି ଆପଣଙ୍କର ଗୋଟେ ଜିନିଷ ଆସେ, ତ କ'ଣ କହନ୍ତି? ବାତ୍ୟା, ଯେଉଁଟା ଆପଣ ସାଇକ୍ଲୋନ୍। ସାଇକ୍ଲୋନ୍ଟା ଆପଣଙ୍କ ଟ୍ରପିକାଲ କ୍ଲାଇମେଟ୍ରେ ହିଁ ଆସେ। ତ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ତ when does the summer season commence in Odisha? ତ ଆପଣଙ୍କର କେଉଁ ମାସରେ ସମର ସିଜନ୍ କମେନ୍ସ କରେ ବା କେଉଁ ମାସରେ ଆପଣଙ୍କର ସମର ସିଜନ୍ ଷ୍ଟାର୍ଟ ହୁଏ? ତ ଦେଖନ୍ତୁ, ଏଇ ମାସରେ ହିଁ ଆମର ସମର ସିଜନ୍ ଷ୍ଟାର୍ଟ ହେଇଛି ନା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ମାର୍ଚ୍ଚ। ତ ଟିକେ ପୂର୍ବରୁ ଆପଣଙ୍କୁ ଜଣେଇ ଦେଉଛି, ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆଗରୁ, ଆମର ମେନଲି ଚାରୋଟା ସିଜନ୍ ଯେଉଁ କହନ୍ତି ନା, ବର୍ଷକ 12 ମାସ 6 ଋତୁ। 6 ଋତୁ ଜୋଗ୍ରାଫି ଅନୁସାରେ ନୁହଁ, ଜୋଗ୍ରାଫି ଅନୁସାରେ ଚାରୋଟି ଋତୁ ମନେ ରଖନ୍ତୁ। ପ୍ରଥମେ ହେଲା ସମର, ଲେଖିଦେଉଛି, ମାର୍ଚ୍ଚ 1ରୁ ଜୁନ୍ 15, ମନେ ରଖିଦେଇଥାନ୍ତୁ। ନେକ୍ସଟ ହେଲା ଆପଣଙ୍କର ରେନି। ରେନି ହେଉଛି ଆପଣଙ୍କର ଜୁନ୍ 15ରୁ ସେପ୍ଟେମ୍ବର 30। ଯାହା କହୁଛି ଆପଣ ଲେଖିଦେଇଥାନ୍ତୁ। ରେନି ପରେ ଆପଣଙ୍କର ଆସିବ ଶରତ ଋତୁ। ଏଇଟା ହେଉଛି ଆପଣଙ୍କର 1 ନଭେମ୍ବରରୁ ଆପଣଙ୍କର 31 ଅକ୍ଟୋବର, 2 ମାସ। ତାପରେ ଆପଣଙ୍କର ଆସିବ ୱିଣ୍ଟର। ୱିଣ୍ଟର ହେଉଛି ଆପଣଙ୍କର 1 ଡିସେମ୍ବରରୁ 29 ଫେବୃଆରୀ, ଯେଉଁଟା 21 ଥିବ ନହେଲେ 29 ଥିବ। ତ ଏତିକି ଆପଣଙ୍କର ଋତୁ ଅନୁଭୂତ ହୁଏ। ତ କ୍ୱେଶ୍ଚିନ୍ ନମ୍ବର 3କୁ ଯିବା। In which month the whole state comes under the influence of south west monsoon? ଯେଉଁ ଆପଣଙ୍କର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦେଖନ୍ତୁ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଲାଗି ଆପଣଙ୍କର କ'ଣ ହୁଏ? ଲଘୁଚାପ ହୁଏ, ବର୍ଷା ହୁଏ। ସିଆଡ଼ୁ ବି ଆପଣଙ୍କର ମନସୁନ୍ଟା ଆସେ ନା, ମନସୁନ୍ରେ ହିଁ ବର୍ଷା ହୁଏ ଆପଣଙ୍କର। ତ ଟିକେ ପୂର୍ବରୁ କହିଲି, ଆପଣଙ୍କର ବର୍ଷା କେବେ ହୁଏ? ମେନଲି ଆପଣଙ୍କର ଜୁନ୍ ମାସରେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଆପଣଙ୍କର ଜୁନ୍ ମାସ। ତ କ୍ୱେଶ୍ଚିନ୍ ନମ୍ବର 4କୁ ଯିବା। On which season some coastal parts of Odisha experience cyclones and tornado? ତ କେଉଁ ମାସରେ ଆପଣଙ୍କର ସାଇକ୍ଲୋନ୍ ଆଣ୍ଡ ଟର୍ନେଡୋ ହୁଏ? ତ କ୍ୱେଶ୍ଚିନ୍ ନମ୍ବର 4ର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ବି, ରେନି। ତ ବହୁତ ଲୋକ ମୋତେ କହିପାରିବେ କି ସାର୍, ଆପଣ ଭୁଲ କହୁଛନ୍ତି, ରେନି ନୁହଁ, ଏଇଟା ଆପଣଙ୍କର ଅକ୍ଟୋବର ମାସରେ ହୁଏ। ତ ଦେଖନ୍ତୁ, ବର୍ତ୍ତମାନ ଜଳବାୟୁରେ ବହୁତ ପରିବର୍ତ୍ତନ ଆସିଲାଣି। ଯଦି ଆପଣ ମୋ ସାଙ୍ଗରେ ଯୁକ୍ତି କରିବେ, ସାର୍, ଫନି ହେଇଥିଲା ଆର ବର୍ଷ, ସେଇଟା ତ ପୁଣି ଆପଣଙ୍କର ମେ ମାସରେ ହେଇଥିଲା ବୋଧେ ଫନି। ହଁ, ମେ ମାସରେ ହେଇଥିଲା। ଦେଖନ୍ତୁ, ଜଳବାୟୁ ପରିବର୍ତ୍ତନ ମୁଁ କିଛି କହିପାରିବିନି। ଆପଣ ଛାଡ଼ନ୍ତୁ, ଗୋଟେ ମଜା କଥା କହୁଛି। ଆପଣ ଗୋଟେ ବୁକ୍ କହୁଛି, ନଷ୍ଟ୍ରାଡିମସ୍ଙ୍କର ଫ୍ୟୁଚର ବାଣୀ। ମନେ ରଖନ୍ତୁ, ନଷ୍ଟ୍ରାଡିମସ୍। ନଷ୍ଟ୍ରାଡିମସ୍ କ'ଣ କ'ଣ କହିଥିଲେ, ୟାଙ୍କ ଭବିଷ୍ୟବାଣୀ ମୋତେ ବି ଭଲ ଲାଗେ ପଢ଼ିବାକୁ। ତ ପଢ଼ନ୍ତୁ, ପୁରା ଆପଣଙ୍କର ଡିଟେଲ୍ ଅଛି ତା ଦେହରେ। ଯିଏ ଆପଣ କହିଦେଇଥିଲା ନରିଆ ବୋଲି ଗୋଟେ ଲୋକ ନରେନ୍ଦ୍ର ମୋଦିଙ୍କ ନାଁରେ ଭବିଷ୍ୟବାଣୀ କରୁଥିଲେ, ଶୁଣିଥିବେ ଆପଣମାନେ। ତ ନଷ୍ଟ୍ରାଡିମସ୍ଙ୍କ ଫ୍ୟୁଚର ବାଣୀ ଦେଖନ୍ତୁ, ଭଲ ଲାଗିବ। ତ କ୍ୱେଶ୍ଚିନ୍ ନମ୍ବର 5କୁ ଯିବା। The average rainfall experience during the July September in Odisha. July September ଆପଣ ପଢିଲେ, ଜୁନ୍ 15ରୁ ଜୁଲାଇ ଆପଣଙ୍କର ଯେଉଁ ଆଭରେଜ୍ ରେନଫଲ୍ হয়, ଏଇଟା କେତେ? କ୍ୱେଶ୍ଚିନ୍ ନମ୍ବର 5ର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି। ମନେ ରଖନ୍ତୁ, 200 ସେଣ୍ଟିମିଟର ଆପଣଙ୍କର ଆଭରେଜ୍ ରେନଫଲ୍ হয়। ତ 200 centimeter is the right answer. Winter are not very severe in Odisha except. ତ ଆପଣଙ୍କର ଯେଉଁ ଶୀତ ଦିନଟା, ଏଇଟା ଏତେ ସିଭିୟର ନୁହଁ, କେଉଁ କେଉଁ ଜାଗାକୁ ଛାଡ଼ିଦେଲେ। ତ ଯେଉଁମାନେ ଜାଣିଥିବେ ଆପଣଙ୍କର କେଉଁଟା କୁହାଯାଏ ଓଡ଼ିଶାର କାଶ୍ମୀର, କମେଣ୍ଟ ସେକ୍ସନ୍ ଛାଡ଼ନ୍ତୁ, କମେଣ୍ଟ କରିବେ ପଛରେ, ମୁଁ ବୁଝେଇ ଦେଉଛି ଆପଣଙ୍କର। ଓଡ଼ିଶାର କାଶ୍ମୀର କାହା କୁହାଯାଏ? ଦାରିଙ୍ଗବାଡ଼ି। ବୁଲିବାକୁ ଯାଉଥିବେ ନା ଆପଣଙ୍କର ଶୀତ ଦିନେ, ତ ଦାରିଙ୍ଗବାଡ଼ିଟା ଆପଣଙ୍କର କେଉଁ ଜାଗାରେ ଆସୁଛି?
କୋରାପୁଟରେ ନା? ତ କୋରାପୁଟ, କନ୍ଧମାଳ, ଫୁଲବାଣୀ, ଆପଣ ଦାରିଙ୍ଗବାଡ଼ିଟା ଫୁଲବାଣୀରେ। ତ କୋରାପୁଟ, କନ୍ଧମାଳ ଏଇ ଜାଗାରେ ଆପଣଙ୍କ ସିଭିଅର ଶୀତ ହୁଏ, ଭାବି ପାରିବେନି ଏତେ ଶୀତ ହୁଏ। ତ ଯେଉଁମାନେ ଯାଇନାହାନ୍ତି, ମୁଁ କହିବି ପିକନିକ୍ ଯାଆନ୍ତୁ, ଜାଣିବେ ଶୀତଟା କ'ଣ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Sharad and the autumn season prevails in Odisha from? ତ ଯେଉଁ ଶରଦ ଆଉ ଅଟମ୍ ଅଛି, ଏ ଯେଉଁ ସିଜନଟା ଆପଣଙ୍କର କେବେ କ'ଣ ହୁଏ? ଦେଖନ୍ତୁ, ଟିକେ ପୂର୍ବରୁ କହିଲି ଆପଣଙ୍କର ଏଇଟା ତ ମେନଲି ଆପଣଙ୍କର ଅନୁଭୂତ ହୁଏନି। ଚାରୋଟି ଋତୁ ହିଁ ଆପଣଙ୍କର ଜୋଗ୍ରାଫି ଦେଖିବେ, ସେମାନେ କହିବେ ଏଇ ଚାରୋଟି ଋତୁ। ବଟ୍ ଯେଉଁ ଆପଣଙ୍କର ଅଟମ୍ ଆଉ ଯେଉଁ ସ୍ୟାଡ୍ ଅଛି, ଏଇଟା କାହାକୁ କୁହାଯାଏ? ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 7 ରାଇଟ୍ ଆନ୍ସର ହେଉଛି ଅଗଷ୍ଟ, ମିଡ୍ ଅଗଷ୍ଟରୁ ଆପଣଙ୍କର ମିଡ୍ ଅକ୍ଟୋବର। ଯେଉଁଟା ନା ଯେଉଁ ପତ୍ର ଝଡ଼ା ଯେଉଁ ଦିଏ, ମିଡ୍ ଅଗଷ୍ଟରୁ ମିଡ୍ ଅକ୍ଟୋବର। ତ option number B is the right answer. ତ କ୍ୱେଶ୍ଚିନ୍ ନମ୍ବର 8କୁ ଯିବା। Which among the following region in Odisha experience the highest monsoon rainfall? ତ କେଉଁ ଜାଗାରେ ସର୍ବାଧିକ ଯେଉଁ ଆପଣଙ୍କର ମନସୁନ୍, ମୌସୁମୀ ବାୟୁଜନିତ ବର୍ଷା ହୋଇଥାଏ? ତ କ୍ୱେଶ୍ଚିନ୍ ନମ୍ବର 8ର ରାଇଟ୍ ଆନ୍ସର ହେଉଛି, ଦେଖନ୍ତୁ, ଯାହା ହୁଏ, ଶୀତ ହଉ ବର୍ଷା ହଉ, ଆପଣଙ୍କର ଫାଷ୍ଟ ହେଉଛି ଫୁଲବାଣୀ। ତ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ, ଫୁଲବାଣୀ ଆଉ ଫିରିଙ୍ଗିଆ। ତ ମନେ ରଖନ୍ତୁ, ଅପସନ୍ ନମ୍ବର ଏ, ଫୁଲବାଣୀ ଆଉ ଫିରିଙ୍ଗିଆ is the right answer. ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଯଦି କ୍ୱେଶ୍ଚିନ୍ ଏତେ ଖାସ୍ ଦେଖା ହଉନି। Which area in Odisha receive more than 5 centimeter of rainfall during the winter? ତ କେଉଁ ରିଜନରେ ଆପଣଙ୍କର ୱିଣ୍ଟର ହେଇଥିବ ବା ଯେଉଁ ଶୀତ ଋତୁ ହେଇଥିବ, କିନ୍ତୁ 5 ସେଣ୍ଟିମିଟର ଅଧିକା ଆପଣଙ୍କର ରେନଫଲ୍ ନେଉଥିବ? ତ କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ, ଏଇଟା ବୋଥ୍ ଆପଣଙ୍କର ହେବ ପୁରୀ, ଖୋର୍ଦ୍ଧା, କୋରାପୁଟ। ଦେଖିଛନ୍ତି ନା, ଯେଉଁମାନେ ଭୁବନେଶ୍ୱର ପୁରୀରେ ରହୁଥିବେ, ଆପଣଙ୍କର ବର୍ଷା ହେଉଥାଏ। ତ ରାଇଟ୍ ଆନ୍ସର ହେଉଛି ବୋଥ୍। ଆପଣ ଫୁଲବାଣୀରେ ବି ହୁଏ। ତ ଏଇଟା ଏ ବି ସି ହେବା କଥା। ତ ଦେଖନ୍ତୁ, ଏ ବି ସି ତ ଅପସନ୍ ନାହିଁ, ତାହେଲେ ବୋଥ୍ ବି ଆଣ୍ଡ ସି ଦେଖନ୍ତୁ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି ହେବ। Question number 9 option number D ବି ନୁହଁ, ଏଇଟା ବି ଠିକ୍ ହେବା କଥା, ଅଲ୍ ଅଫ୍ the above ହେବା କଥା। ତ ଛାଡ଼ନ୍ତୁ, ଏ ଅନୁସାରେ ଦେଖି ମୁଁ ଡି କହିଦେଉଛି। According to the Köppen's classification, what is the climate of Odisha? Very, very important question. Already ଆପଣଙ୍କର OPSC ରେ ବି ଏ କ୍ୱେଶ୍ଚିନ୍ଟି ଆସିଛି। Very, very important question. କୋପେନଙ୍କର କ୍ଲାସିଫିକେସନ୍ ଅନୁସାରେ ଆମର ଯେଉଁ ଓଡ଼ିଶାକୁ କେଉଁ କ୍ଲାଇମେଟ୍ ରୂପେ ବିବେଚନା କରାଯାଇଛି? ତ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 10 ରାଇଟ୍ ଆନ୍ସର ହେଉଛି ଟ୍ରପିକାଲ ସାଭାନା। ତାପରେ ଏଇଟା ହେଉଛି ଟ୍ରପିକାଲ ସାଭାନା କ୍ଲାସିଫିକେସନ୍। ଓଡ଼ିଶାର କ୍ଲାଇମେଟଟା ହେଉଛି tropical savanna. Among the following cyclone have hit Odisha in 2018? ବହୁତ ହେଉଛି ଆପଣଙ୍କର 2018ରେ ଆପଣଙ୍କର କେଉଁ ବାତ୍ୟାଟି ହୋଇଥିଲା? ତ କ୍ୱେଶ୍ଚିନ୍ 11 ହେଉଛି ସାଇକ୍ଲୋନ୍ ତିତିଲି। ତିତିଲି ଅଧିକା କିଛି ଉଠି ନଥିଲା। ଚଲା जो मीम ଆସିଥିଲା, "सोचता हूँ वो कैसे क्या थे क्या", ସେ जो ଗୀତଟା ଆପଣଙ୍କର जाने क्या से क्या हो गए देखते देखते। ତ ତିତିଲି ଫଟୋ ଥିବ, ସେ କିନ୍ତୁ ବାତ୍ୟା ହେଇକି ଆସୁଥିବ ତିତିଲି। ତ 2019ରେ ଆପଣଙ୍କର ହେଇଥିଲା ଫାନି, ସାଇକ୍ଲୋନ୍ ଫାନି, ଯେଉଁଟା ଆପଣଙ୍କର ଖରାଦିନେ ଆସିଥିଲା। ଆମେ ତ ଆଖି ଉଠିଲା ଦିନଠୁ ଦେଖିନଥିଲୁ ଖରାଦିନେ ବାତ୍ୟା। ତ ଛାଡ଼ନ୍ତୁ, ଏଇଟା ତ ଆପଣଙ୍କର ଯେଉଁ କ୍ଲାଇମେଟ୍ ଚେଞ୍ଜେସ୍ ହେଉଛି। The super cyclone storm that created massive destruction in Odisha came in which year? ଯେଉଁ ସୁପର ସାଇକ୍ଲୋନ୍ ହେଇଥିଲା, ଏଇଟା ଆପଣଙ୍କର କେବେ ହେଇଥିଲା ଆଉ କେଉଁ ଦିନ ହେଇଥିଲା? ଦେଖନ୍ତୁ, ବହୁତ କାଳ କହିବାକୁ ଗଲେ ମୁଁ ବି ଛୋଟିଆଟେ ହେଇଥିଲି, 5-6 ବର୍ଷର ହେଇଥିଲି ଯେତେବେଳେ। ତ 25th October to 4 November 1999। ଦେଖନ୍ତୁ, ଅଗଷ୍ଟ 29ରେ ହିଁ ଆପଣଙ୍କର ହେଇଥିଲା, 29 30ରେ। ତ 1999 ମସିହାରେ ହେଇଥିଲା ସୁପର ସାଇକ୍ଲୋନ୍, ମାନେ ତାଣ୍ଡବ ଯାହାକୁ କହନ୍ତି, ଆପଣ ଚିନ୍ତା କରିପାରିବେନି, ସାରା ବିଶ୍ୱରେ ବି ଏମିତି ହଇଲା। ରେକର୍ଡ କରାଯାଏ 250 କିଲୋମିଟରରୁ ଅଧିକା ପବନ ହେଇଥିଲା, 250 କିଲୋମିଟର ପର ଆୱାରରୁ। ବହୁତ ଜାଗାରେ ତ ରେକର୍ଡ 300 କିଲୋମିଟର ବି କ୍ଲେମ୍ କରନ୍ତି, ବଟ୍ ଆକର୍ଡିଂ ଟୁ ଗୁଗୁଲ, ଆପଣଙ୍କ ଯେଉଁ ୱିକିପିଡ଼ିଆ, 250 କିଲୋମିଟର ହେଇଥିଲା। ଆପଣଙ୍କର ଗୋଟେ ବ୍ଲକ ଥିଲା ଏରସମା, ମନେ ରଖନ୍ତୁ, ଜଗତସିଂହପୁରର ଏରସମା ବ୍ଲକ। ତ କିଏ ଯଦି ଥିବେ ଆପଣଙ୍କ ଭିତରେ, ମୋତେ କମେଣ୍ଟ ସେକ୍ସନରେ ବତେଇବେ। ଏରସମା ବ୍ଲକ ପୁରା ଆପଣ ଧ୍ୱଂସ ବିଧ୍ୱସ୍ତ ହେଇଯାଇଥିଲା, ପୁରା ମାଟିରେ ମିଶି ଯାଇଥିଲା ଏରସମା ବ୍ଲକ, ଏତେ ଡିଜାଷ୍ଟର ହେଇଥିଲା। ତ 1999 ମସିହା, ଭଗବାନ କରନ୍ତୁ କେବେ କୋଉଠି ସେ ନ ହଉ। ତ କ୍ୱେଶ୍ଚିନ୍ ନମ୍ବର 11କୁ ଯିବା। Which of the following is most heterogeneous in nature in Odisha? ତ ଏମାନଙ୍କ ମଧ୍ୟରୁ କେଉଁଟି ଆପଣଙ୍କର most heterogeneous in nature of Odisha? ତ କ୍ୱେଶ୍ଚିନ୍ ନମ୍ବର 13ର ରାଇଟ୍ ଆନ୍ସର ହେଉଛି ସଏଲ୍ ଅଫ୍ ଓଡ଼ିଶା। ତ ଯେଉଁ ଆମ ଓଡ଼ିଶାର ମାଟିଟା ନା, ଏଇଟା ହେଉଛି ମୋଷ୍ଟ ହେଟ୍ରୋଜିନିୟସ୍। ହେଟ୍ରୋଜିନିୟସ୍ ମାନେ ଆପଣ ଡିଫରେଣ୍ଟ ଡିଫରେଣ୍ଟ ଜାଗାକୁ ପଳେଇବେ, ଡିଫରେଣ୍ଟ ଡିଫରେଣ୍ଟ ଅଲଗା ଅଲଗା ମାନେ ଟାଇପ୍ ଅଫ୍ ସଏଲ୍ ପାଇବେ। ତ ହୋମୋଜିନିୟସ୍ ମାନେ ସିମିଲାର କାଟାଗୋରୀ ବା ସିମିଲାର ଗ୍ରୁପ୍, ହେଟ୍ରୋଜିନିୟସ୍ ମାନେ ଡିସିମିଲାର କାଟାଗୋରୀ, ଡିସିମିଲାର ଗ୍ରୁପ୍। ତ କ୍ୱେଶ୍ଚିନ୍ ନମ୍ବର 14କୁ ଯିବା।
Which of the following soil covers the largest area of Odisha? ଏମାନଙ୍କ ମଧ୍ୟରୁ କେଉଁ ମୃତ୍ତିକାଟି ଲାର୍ଜେଷ୍ଟ ଏରିଆ ଅଫ୍ ଓଡ଼ିଶାକୁ କଭର କରେ? ଦୁଃଖଦ ଘଟଣା, red soil. Option number C, red ସଏଲ୍ଟା ହେଉଛି ମୁଖ୍ୟ କାରଣ। ତ ଯଦି ଅଲୁଭିଆଲ ସଏଲ୍ ହେବ, ଆମର ଧାନ ଚାଷ ପ୍ୟାଡି ପାଇକି ବହୁତ better. Black soil, black soil ଆପଣ ଜାଣିଥିବେ କଟନ। ବହୁତ ଥର ଏକ୍ଜାମରେ କୋଶ୍ଚିନ୍ ଆସିଛି, ବ୍ଲାକ୍ ସଏଲ୍ଟି କାହିଁକି, ମାନେ କେଉଁ ଚାଷ ପାଇଁ ବେଟର? କଟନ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍, ମନେ ରଖିଥାନ୍ତୁ। ତ କୋଶ୍ଚିନ୍ ନମ୍ବର 15କୁ ଯିବା। Which of the following statements is are not correct about the red soil of Odisha? ତ ଏମାନଙ୍କ ମଧ୍ୟରୁ କେଉଁ ଷ୍ଟେଟମେଣ୍ଟଟି ଓଡ଼ିଶା ଭିତରେ କରେକ୍ଟ ନାହିଁ? It is mainly featured are coastal textile, ଠିକ୍ ଅଛି। ତ soil is saline, okay. Soil is ସାଲାଇନ୍ଟି ଆପଣଙ୍କର ଭୁଲ ଅଛି। ସାଲାଇନ୍ ମାନେ କ'ଣ? ଲୁଣିଆ। ଲୁଣିଆ ଆପଣଙ୍କର କୁଆଡ଼େ ଆସିବ? ନାଲିଆ ମାନେ କ'ଣ? ପାହାଡ଼ିଆ ମାଟି ନା? ପାହାଡ଼ିଆରେ ଆପଣଙ୍କର ଲୁଣ କୁଆଡ଼େ ଆସିବ? ତ ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣ ରକ୍ ସଲ୍ଟ ବି ମିଳେ, ଆପଣଙ୍କର ପାହାଡ଼ରୁ ବି ଲୁଣ ମିଳେ। ତ ଏଇଟା ଆପଣଙ୍କର ହେଉଛି କାଶ୍ମୀରର, କାଶ୍ମୀର ତ ନୁହଁ, ଆପଣଙ୍କର ପାକିସ୍ତାନର ଆପଣ ଯେଉଁ ବେଲୁଚିସ୍ତାନ ଅଛି ନା, ମନେ ରଖିଦିଅନ୍ତୁ, ଗୋଟେ କ୍ୱେଶ୍ଚିନ୍ ଆସିଛି ବୋଲି କହିଦେଉଛି। ବେଲୁଚିସ୍ତାନ ପ୍ରୋଭିନ୍ସରେ ଆପଣଙ୍କ ରକ୍ ସଲ୍ଟ ମିଳେ, ଦେହ ପାଇଁ ବହୁତ ଭଲ ରକ୍ ସଲ୍ଟିଂ। ତ କ୍ୱେଶ୍ଚିନ୍ ନମ୍ବର 16କୁ ଯିବା। Which of the following soil occurs in undulating and rolling terrains? ତ ଏମାନଙ୍କ ମଧ୍ୟରୁ କେଉଁ ସଏଲ୍ଟି ଆପଣଙ୍କର ଅଣ୍ଡୁଲେଟିଂ ଆଉ ରୋଲିଂ ଟେରେନ୍ସରେ ଦେଖାଯାଏ? ତ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 16ର ରାଇଟ୍ ଆନ୍ସର ହେଉଛି ରେଡ୍ ଆଣ୍ଡ ୟେଲୋ। ତ both red and yellow is the right answer. ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 17। ତ କ୍ୱେଶ୍ଚିନ୍ ନମ୍ବର 17 କହିଲା, which soil in Odisha is formed as a result of weathering of basic rock in the low lying region of Nuapada, Balangir, Sonepur, Boudh, Sambalpur and Angul? Question ବୁଝନ୍ତୁ, ସେ କହିଲା ଏମାନଙ୍କ ମଧ୍ୟରୁ କେଉଁ ସଏଲ୍ଟି ଆପଣଙ୍କର ୱେଦରିଂ ଅଫ୍ ବେସିକ୍ ରକ୍ ଆଉ ଲୋ ଲାଇଂ ରିଜିୟନ୍ ଦେଖାଯାଏ? ତ କ୍ୱେଶ୍ଚିନ୍ ନମ୍ବର 17ର ରାଇଟ୍ ଆନ୍ସର ହେଉଛି, ଏଇଟା ହେଉଛି ବ୍ଲାକ୍ ସଏଲ୍। ମନେ ରଖନ୍ତୁ, କଳା ମାଟି, ଯେଉଁଟା ଆପଣ କୃଷ୍ଣ କାର୍ପାସ କହନ୍ତି ନା, ସେଇଟା black soil. Which of the following soil is rich in aluminium and iron in area of Odisha? ତ କେଉଁ ସଏଲ୍ରେ ଆପଣଙ୍କର ଆଇରନ୍ ଆଉ ଆଲୁମିନିୟମ ରିଚ୍ ଥାଏ? ତ ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ କ୍ୱେଶ୍ଚିନ୍ ନମ୍ବର 18ର ରାଇଟ୍ ଆନ୍ସର ହେଉଛି ଲାଟେରାଇଟ୍। ଲାଟରାଇଟ୍ ମୃତ୍ତିକାଟା ଆପଣଙ୍କର ଆଇରନ୍ ଆଉ ଆଲୁମିନିୟମ, ମନେ ରଖନ୍ତୁ। Very very important question. Iron ଆଉ ଆଲୁମିନିୟମ ଲାଟରାଇଟ୍ ମୃତ୍ତିକା। Laterite soil is found in, ତ ଏ ଯେଉଁ ଲାଟରାଇଟ୍ ସଏଲ୍ ଆମେ କହିଲେ, ଏଇଟା ଆପଣଙ୍କର କେଉଁ ଜାଗାରେ ମିଳେ? ଦେଖନ୍ତୁ, ଆପଣ ଯେଉଁଠି ରିଚ୍ ଇନ୍ ଆଲୁମିନିୟମ ଆଇରନ୍ ଅଛି, ଆଲୁମିନିୟମ ଆଇରନ୍ କେଉଁଠି ଅଛି? କଟକରେ ଅଛି, ଢେଙ୍କାନାଳରେ ଅଛି, ପୁରୀରେ ବି ଅଛି। ତ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅଲ୍ ଅଫ୍ the above. ତ ସବୁ ଜାଗାରେ ଦେଖାଯାଏ। The delta area of state North Baleswar contains which type of soil? ତ ଯେଉଁ ନର୍ଥ ବାଲେଶ୍ୱର ଆପଣଙ୍କର ଯେଉଁ ଅଛି ନା, ଯେଉଁଟା ଡେଲ୍ଟା ଏରିଆ, ଏଇଟା ଆପଣଙ୍କର କେଉଁ ସଏଲ୍ଟି ଥାଏ? ତ ଦେଖନ୍ତୁ, ଏଇଟା ସ୍ୟାଣ୍ଡି ଲୋମ୍ ଥାଏ। ଏଇଟା ଆପଣଙ୍କର କ'ଣ ଗୋଟେ ଟାଇପ୍ ଅଫ୍ ଯେଉଁ ଅଲୁଭିଆଲ ସଏଲ୍, ଯେଉଁ ପଟୁ ମୃତ୍ତିକା ନା। ଦେଖନ୍ତୁ, କେମିତି ଜାଣିବେ? ଧରନ୍ତୁ ଆପଣ ଏତିକି ତ ଶୁଣିଥିବେ ନା, ବାଲେଶ୍ୱର ଚାଉଳ ଭାରି ମିଠା। ତ ଚାଉଳ କାହିଁକି ମିଠା ହେଲା? ତ ବେଷ୍ଟ ଯେଉଁଟା ଚାଉଳ ଲାଗି ମୃତ୍ତିକା ସେଠି ଥିବ ନା, ବୁଝିପାରେ କ'ଣ ନା ବାଲେଶ୍ୱର ଚାଉଳ ବହୁତ ମିଠା ବୋଲି। ତ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ସ୍ୟାଣ୍ଡି ଲୋମ୍। ତ କ୍ୱେଶ୍ଚିନ୍ ନମ୍ବର 21କୁ ଯିବା। Which soil loses its fertility if the soil is not recharged regularly by flood? ତ ଆପଣଙ୍କର କେଉଁ ସଏଲ୍ଟି ତାର ଯେଉଁ ଫର୍ଟିଲିଟି ବା ଯେଉଁ ନିଜର ଯେଉଁ ଉତ୍ପାଦନ କରିବାର କ୍ଷମତା, ଜୈବିକ କ୍ଷମତାଟି ହରେଇ ଦିଏ, ଯଦି ସେଠି ରେଗୁଲାରଲି ଯଦି ଫ୍ଲଡ୍ ଯଦି ନ ହେଉଥିବ? ତ ଟିକେ ପୂର୍ବରୁ ଆପଣଙ୍କର କହିଲି, ଫ୍ଲଡ୍ର ଗୋଟେ ବେନିଫିଟ୍ ମନେ ରଖନ୍ତୁ, ସେ ଯୁଆଡ଼େ ବି ଯେଉଁଠି ଆପଣଙ୍କର ବନ୍ୟା ହେବ, ପଟୁ ମାଟି ବିଭିନ୍ନ ଜାଗାରୁ ମାଟି ଗୁଡ଼ିକ ଭସେଇକି ଆଣିବ। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଡେଲ୍ଟାଟିକ୍ ଅଲୁଭିଆଲ ସଏଲ୍। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option number D, deltatic alluvial soil. ତ କ୍ୱେଶ୍ଚିନ୍ ନମ୍ବର 22କୁ ଯିବା। Which of the following soil is affected by coastal salt? ତ ଏମାନଙ୍କ ମଧ୍ୟରୁ କେଉଁ ସଏଲ୍ଟି ଆପଣଙ୍କର କୋଷ୍ଟାଲ ସଲ୍ଟ ଦ୍ୱାରା ଆଫେକ୍ଟେଡ୍ ହେଇଥାଏ? ଦେଖନ୍ତୁ, question number 22, very very important question. ତ କୋଷ୍ଟାଲ ସଲ୍ଟ ମାନେ କ'ଣ? ସାଲାଇନ୍ ପାଣି ହେଇଥିବ ନା, ଲୁଣିଆରୁ ତ ଆପଣଙ୍କର ଲୁଣ ବାହାରେ ନା। ତ ଏଇଟା କେଉଁଟାକୁ ଆଫେକ୍ଟ କରେ? ଦେଖନ୍ତୁ, option number A, coastal saline and alluvial. ଆପଣଙ୍କର ପଟୁ ମାଟି ଆଉ କୋଷ୍ଟାଲ ସାଲାଇନ୍କୁ ଏଇଟା ଆଫେକ୍ଟ କରେ। ତ option number A is the right answer.
Brown soil is found in, ଯେଉଁ ଆପଣଙ୍କର ବ୍ରାଉନ୍ ସଏଲ୍ ଥାଏ, ଏଇଟା ଆପଣଙ୍କର କେଉଁ ଜାଗାରେ ମୁଖ୍ୟତଃ ଦେଖାଯାଏ? Very very important question, question number 23. Brown soil ଆପଣଙ୍କର ହେଉଛି ଫୁଲବାଣୀରେ ବି ଦେଖାଯାଏ, କନ୍ଧମାଳରେ ବି ଦେଖାଯାଏ। ତ ରାଇଟ୍ ଆନ୍ସର୍ ହେଉଛି ବୋଥ୍ ଏ ଆଣ୍ଡ ବି। ତ option number D, both A and B is the right answer. ତ କ୍ୱେଶ୍ଚିନ୍ ନମ୍ବର 22କୁ ଯିବା। Which soil in Odisha is rich in calcium and iron and texture is light and medium? Calcium ବି ଥିବ, ଆଇରନ୍ ବି ଥିବ, କିନ୍ତୁ ତାର ଟେକ୍ସଚରଟା ମିଡ଼ିୟମ୍ ଥିବ। ତ question number 24 right answer ହେଉଛି option number A, mixed red and black soil. Red ମନେ ରଖନ୍ତୁ, ଯେଉଁ ଜାଗାରେ ଆସିବ ସେଠି ଆପଣ ଜାଣିବେ କି ତାର ଆଇରନ୍ର କ୍ଷମତା ଅଛି। ତ ଦେଖନ୍ତୁ, ଆପଣଙ୍କୁ ମୁଁ ଆର ବି PDF ଦେଇଦେବି, ଯେଉଁଗୁଡ଼ାକ ଆପଣଙ୍କର ପଢ଼ିଲା ବାଲା PDF, ଆପଣ ତାକୁ ପଢ଼ିବେ, ଏଇ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଆରାମରେ କରିଦେବେ। ସବୁ ମୁଁ PDF ଦେଇଦେବି, ତ କିଛି ଡରିବାର ନାହିଁ। ଆପଣ ଯେତେବେଳେ ଡିସ୍କସନ୍ ରହୁଛି, ଡିସ୍କସନ୍ ଦେଖନ୍ତୁ, ସବୁର PDF ମିଳିବ, ତ ଭୟଭୀତ ହେବାର ନାହିଁ। ଆପଣ ଡେଫିନେଟଲି ଏକ୍ଜାମ୍ରେ ଭଲ କରିବେ। ତ କ୍ୱେଶ୍ଚନ୍ ନମ୍ବର 25କୁ ଯିବା। Which among the following measures is taken to check iron toxicity in lowland soil of Odisha? ତ କେଉଁ ପ୍ରୋସେସଟିକୁ ଆପଣଙ୍କର ନିଆଯାଏ ଯେ ଆଇରନ୍ର ଟକ୍ସିସିଟି କେତେ ଅଛି ସେଟାକୁ ଚେକ୍ କରିବା ପାଇଁ? ତ ଦେଖନ୍ତୁ, question number 25, very very important question. ତ ଆଇରନ୍ର ଟକ୍ସିସିଟି ଚେକ୍ କରିବା ପାଇଁ ଆପଣଙ୍କର constructing embankments across the slope. ଆପଣଙ୍କର ଯେଉଁ ସ୍ଲୋପ୍ ଅଛି ନା, ଯେଉଁଟା ଆପଣଙ୍କ ସ୍ଲୋପ୍ ମାନେ ବୁଝୁଛନ୍ତି ନା? ଯେଉଁଟା ଆପଣଙ୍କର ସ୍ଲୋପ୍ ମାନେ ଆପଣଙ୍କର କେମିତି ବୁଝିବେ? ଏଇଟା କହିବେ ଗୋଟେ ସ୍ଲୋପ୍, ପାହାଚଟାକୁ ଆପଣ ଗୋଟେ ସ୍ଲୋପ୍ କହିବେ, ଯେଉଁଟା ଗଡ଼ା ଡିଆକୁ ସ୍ଲୋପ୍ କହନ୍ତି। ତ ତାହେଲେ ଆପଣ ତା ଟକ୍ସିସିଟିଟାକୁ କେମିତି ଜାଣିପାରିବେ? ତ ଏଇଟା ହେଉଛି concentric embankment across the slope. ତ କ୍ୱେଶ୍ଚିନ୍ ନମ୍ବର 25ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Monsoon rainfall directly controls the crop condition in Odisha. ଆଉ ତାପରେ କହିଲା କ'ଣ? ଦେଖ, ଠିକ୍ ଅଛି, ମନସୁନ୍ ରେନଫଲ୍ ଆପଣଙ୍କର କ'ଣ, ଯେଉଁ ଆପଣଙ୍କର ବର୍ଷା ହେଲେ ସିନା ଆପଣଙ୍କର କ୍ରପ୍ଟି ଠିକ୍ ହେବ, ଆପଣ କ୍ରପ୍ କଣ୍ଡିସନ୍ ଓଡ଼ିଶାରେ ଜାଣିପାରିବେ। ଆଉ ହେଲା କ'ଣ? Question number 2, monsoon rainfall is considered high when it is above 240 centimeter. ନା, ଏମିତି କିଛି ନାହିଁ। ତ ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି କ୍ୱେଶ୍ଚିନ୍ ନମ୍ବର 26ର ଅପସନ୍ ନମ୍ବର 1। ବୁଝନ୍ତୁ, ଆପଣଙ୍କର ଯେଉଁ ମନସୁନ୍ ରେନଫଲ୍ ଯେଉଁ ହୁଏ, ଏଇଟା ଆପଣଙ୍କର କେତେବେଳେ କ୍ରପ୍ କଣ୍ଡିସନ୍ ଅଫ୍ ଓଡ଼ିଶାକୁ ଆଫେକ୍ଟ କରେ। ଠିକ୍ ଅଛି, ତ option number A, only one is the right answer. ତ କ୍ୱେଶ୍ଚିନ୍ ନମ୍ବର 27କୁ ଯିବା। Consider the following statement. The northern monsoon high is less widespread than the annual high of the same region. ଆଉ ତାପରେ କହିଲା କ'ଣ? In the middle Baitarani basin it has low monsoon rainfall. ତ ଆପଣ ଯେଉଁ ନର୍ଦର୍ନ ମନସୁନ୍ ହାଇରେ ଲେସ୍ ୱାଇଡ୍ ସ୍ପ୍ରେଡ୍, ଠିକ୍ ଅଛି, ଆପଣ ନର୍ଦର୍ନ ମନସୁନ୍ଟା ତ ୱାଇଡ୍ ସ୍ପ୍ରେଡ୍ ହେବନି ନା। ଆଉ ଆପଣଙ୍କର annual high of same region, ଠିକ୍ ଅଛି। ନର୍ଦର୍ନ ବୈତରଣୀ ବେସିନ୍, ଯେଉଁ ବୈତରଣୀ ନଦୀର ଅବବାହିକା, ଏଇଟା ବି ଆପଣଙ୍କର ଲୋ ରେନଫଲ୍ হয় ସେଠି, ଲୋ ମନସୁନ୍ ରେନଫଲ୍, ଏଇଟା ବି ଠିକ୍ ଅଛି। ତ question number 27 right answer ହେଉଛି ବୋଥ୍ 1 ଆଣ୍ଡ 2। ତ option number C, both 1 and 2 is the right answer. Consider the following soil: red, mixed red, black, alluvial, black and brown. Which of the following soil is are found in west undulated zone? ତ ଇଷ୍ଟ ୱେଷ୍ଟ ମାନେ ଆପଣଙ୍କର ପଶ୍ଚିମ ଏରିଆ ଆସିଲା। ତ ସେ କହିଲା ଏମାନଙ୍କ ମଧ୍ୟରୁ କେଉଁ ମୃତ୍ତିକାଟି ଆପଣଙ୍କର ଯେଉଁ ପଶ୍ଚିମ ଏରିଆ ଅଛି ସେ ଜାଗାରେ ଫାଉଣ୍ଡ କରାଯାଏ? ତ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 29 ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ରେଡ୍ ବି ଫାଉଣ୍ଡ ହୁଏ ଆଉ ମିକ୍ସଡ ରେଡ୍ ଆଣ୍ଡ ବ୍ଲାକ୍ ବି ହୁଏ। ତ ରାଇଟ୍ ଆନ୍ସର୍ ହେଉଛି option number 1, only 1 and 2 is the right answer. ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Consider the following soil: red and yellow, laterite, black and brown forest. Which of the above soil is found in Sambalpur district of Odisha? ତ ଟିକେ ପୂର୍ବରୁ ଆମେ ଦେଖିଲେ ନା, ରେଡ୍ ବି ମିଳୁଛି ଆପଣଙ୍କର, ଲାଟରାଇଟ୍ ବି ମିଳୁଛି, ଦେଖିଲେ ନା? ଆମେ ଆ ଉପରେ ଦେଖନ୍ତୁ, ମିକ୍ସଡ ରେଡ୍ ମାନେ କ'ଣ? ଲାଟରାଇଟ୍ ନା। କ୍ୱେଶ୍ଚିନ୍ ନମ୍ବର 29 କ'ଣ କଲା? ରେଡ୍, ମିକ୍ସଡ ରେଡ୍ ଆଉ ବ୍ଲାକ୍। ତ ଏଠି ହେବ କ'ଣ? ରେଡ୍, ୟେଲୋ, ଲାଟରାଇଟ୍, ବ୍ଲାକ୍। ତ ରାଇଟ୍ ଆନ୍ସର୍ ହେଉଛି କ୍ୱେଶ୍ଚିନ୍ ନମ୍ବର 30ର ୱେଷ୍ଟର୍ଣ୍ଣ ଜୋନ୍ ନା, ଏଇଟା ଆପଣଙ୍କର ପଶ୍ଚିମ ଜୋନ୍। ତ ରାଇଟ୍ ଆନ୍ସର୍ ହେଉଛି 1, 2 ଆଣ୍ଡ 3। ତାପରେ କହିଲା ଆପଣଙ୍କର match of the following.